ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଭିଡ଼ିଓଟି ଆପଣଙ୍କ ଜୀବନରେ ଦୁଃଖ ଏବଂ ସବୁବେଳେ ତ ଆର୍ଥିକ ସମସ୍ୟା ବି ଲାଗି ରହୁଛି। ତେବେ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ରହୁନାହିଁ, ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନି। ତେବେ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କର ଏପରି କେଉଁ ଭୁଲ ରହିଛି ଯେ ଆପଣଙ୍କୁ ଏହିସବୁ କଷ୍ଟ ଭୋଗିବାକୁ ପଡ଼ୁଛି? ଆପଣଙ୍କ ଜୀବନରେ କେତେ ଦୁଃଖ କାହିଁକି ମିଳୁଛି? ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ନିଶ୍ଚିତ ଆପଣଙ୍କୁ ମିଳିଯିବ। ତ ତେବେ ଆସନ୍ତୁ ଆରମ୍ଭ କରିବା। ଏହି ବିଷୟଟି ବିସ୍ତାର ରୂପରେ ଆମେ ଆଜି ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚିତ ଲେଖିବେ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କେଉଁ ଭୁଲ ପାଇଁ ସେମାନଙ୍କୁ ନିଜ ଜୀବନରେ ଏହି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ସବୁବେଳେ ଚିନ୍ତାଗ୍ରସ୍ତ ରହିବାକୁ ପଡ଼ୁଛି, ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତି ଭିତରେ ହିଁ ଗତି କରିବାକୁ ପଡ଼ିଥାଏ। ଏହି ରାଶିଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ଏକାଦଶ ରାଶି ହେଉଛି କୁମ୍ଭ ରାଶି ଏବଂ ଏହି ରାଶିର ରାଶି ଅଧିପତି ହେଉଛନ୍ତି ଶନିଦେବ। କୁମ୍ଭ ରାଶିଟି ହେଉଛି ବାଣୀ ଦେଉଥିବା ରାଶି, ଅର୍ଥାତ୍ ଆପଣଙ୍କୁ ଏକାଦଶ ବୋଲି ବାଣୀ ତତ୍ତ୍ୱର ଗ୍ରହ। ଆପଣଙ୍କ ରାଶିର ଚିହ୍ନ ହେଉଛି ଜଣେ ପୁରୁଷ ପଶ୍ଚିମକୁ ମୁଖ କରି କଳସୀର ଜଳ ଢାଳୁଛି। ଏହାର ଅର୍ଥ ହେଉଛି ଆପଣ ହେଉଛନ୍ତି ପୂର୍ଣ୍ଣ କଳସ। ଆପଣଙ୍କ ମଧ୍ୟରେ ଦୟା, କ୍ଷମା ଏବଂ ଆପଣଙ୍କ ଭିତରେ ଆପଣଙ୍କ ମଧ୍ୟରେ ଦୟା, କ୍ଷମା ଏବଂ ଭଲ ପାଇବାର ମଧ୍ୟ ପରିପୂର୍ଣ୍ଣ ରହିଥାଏ। ମାତ୍ର ଏସବୁ ପରେ ମଧ୍ୟ ଆପଣଙ୍କୁ ଦୁଃଖ କାହିଁକି ମିଳୁଛି? ଆପଣଙ୍କ କେଉଁ ଭୁଲ ଅଛି ଯେ ଆପଣଙ୍କୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି? ଏଇ ଭିଡ଼ିଓରେ ଆମେ ଆପଣଙ୍କର ସେସବୁ ଭୁଲ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁ କାରଣରୁ ଆପଣଙ୍କ ଦୁଃଖ ପାଉଛନ୍ତି। ଆପଣ ଯଦି ଏହି ଭୁଲକୁ ସୁଧାରି ନିଅନ୍ତି, ତେବେ ଆପଣଙ୍କ ଭାଗ୍ୟ ନିଶ୍ଚିତ ରୂପରେ ବଦଳିଯିବ। ଆପଣଙ୍କ ଜୀବନ ବହୁତ ଦୁଃଖ କଷ୍ଟ ଦୂର ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ସେଥିରେ ସୁଧାର ଆସିବ। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବ, ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଉଚିତ ଆପଣଙ୍କ ରାଶିର କେଉଁ ରାଶି ଗୁଡ଼ାକ ଶତ୍ରୁ ରାଶି। କୁମ୍ଭ ରାଶିର ମିତ୍ର ରାଶି ହେଉଛି ବୃଷ, ମିଥୁନ, କନ୍ୟା, ତୁଳା ଏବଂ ମକର ରାଶି। ଶତ୍ରୁ ରାଶି ହେଉଛନ୍ତି ମେଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶି। ତ ଆପଣଙ୍କ ଏହି ରାଶି ବ୍ୟକ୍ତିମାନଙ୍କ ଭିତରେ ଦୂରତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା କିଛି ମାତ୍ରାରେ କମ୍ ହୋଇଯିବ। ଶତ୍ରୁ ରାଶିର ବ୍ୟକ୍ତି ବି ଶତ୍ରୁ ରାଶିର ମାନଙ୍କର ଗୁଣ, ଚରିତ୍ର ଏବଂ ଆପଣଙ୍କର ଚରିତ୍ର ଠାରୁ ଅଲଗା ପ୍ରକାର ହୋଇଥାଏ। ସେମାନଙ୍କର ସ୍ୱଭାବ ଆପଣଙ୍କର ସ୍ୱଭାବ ଭିନ୍ନ ହୋଇଥାଏ, ଯାହାଫଳରେ ସେମାନଙ୍କର ସହିତ ଆପଣ ମିଶିବା ଫଳରେ ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେଇଥାଏ। ଆପଣଙ୍କ ପର୍ସନାଲ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ ଲାଇଫ୍ ହେଉ, ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣଙ୍କୁ ଏହିସବୁ ରାଶି ବ୍ୟକ୍ତିମାନଙ୍କ ଦ୍ୱାରା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖ ପରିପୂର୍ଣ୍ଣ ହୋଇଯାଇଥାଏ। ବନ୍ଧୁମାନେ, ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ଯଦି ଜଗି ରଖି କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଜୀବନରେ ଏତେଟା ସମସ୍ୟା ଆସିବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ବୋଲି ଭାବି ନେଇଥାନ୍ତି। ସେମାନେ ସରଳ ବିଶ୍ୱାସୀ ହେଇଥାନ୍ତି। ସେସବୁ ବ୍ୟକ୍ତିମାନଙ୍କର ନିଜର ମିତ୍ର ବୋଲି ଭାବି ନେଇଥାନ୍ତି। ପ୍ରାୟତଃ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ବନ୍ଧୁବାନ୍ଧବଙ୍କ ଠାରୁ ସବୁଠାରୁ ନିଜ ଲୋକର ଭାବୁଥିବା ବ୍ୟକ୍ତିମାନଙ୍କ ଠାରୁ ଅଧିକ ଧୋକା ଖାଇଥାନ୍ତି। କାରଣ ସେଥିପାଇଁ ଆପଣ ଆଖି ବୁଜି ସମସ୍ତଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଆଖି ବୁଜି ସମସ୍ତଙ୍କର ମିତ୍ରଙ୍କ ସହିତ ଭାବ ଲଗାନ୍ତୁ ନାହିଁ। ଆପଣ ନିଜ ଚତୁଃପାର୍ଶ୍ୱରେ ଥିବା ସାବଧାନ ରହିବା ହିଁ ଚେଷ୍ଟା କରନ୍ତୁ, କାରଣ ସାବଧାନ ରହିକି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ହିଁ ମଙ୍ଗଳ ହେବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ ସବୁ ଭୁଲ ରହିଛି, ଯେଉଁ ଭୁଲ ପାଇଁ ଆପଣ ସବୁବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଯେଉଁଥିପାଇଁ ଆପଣଙ୍କୁ ଏତେ ଦୁଃଖ ମିଳୁଛି। ପ୍ରଥମେ ଆପଣ ଧ୍ୟାନ ରଖିବା ଆବଶ୍ୟକ, ଯେଉଁମାନେ ଆପଣଙ୍କୁ ଅଧିକ ମିଠା କଥା କୁହନ୍ତି ସେମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ, କାରଣ ସେମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଆପଣଙ୍କ ବିପଦରେ ପକାଇ ପାରନ୍ତି। ଅଧିକ ମିଠା କଥା କହୁଥିବା ବ୍ୟକ୍ତିମାନେ ସର୍ବଦା ବିପଜ୍ଜନକ ହୋଇଥାନ୍ତି। ସେମାନେ ମିତ୍ରତା ବଦଳରେ ଆପଣଙ୍କ ଶତ୍ରୁ ହୋଇଥାନ୍ତି, କାରଣ ସେମାନେ ବ୍ୟକ୍ତି ଦରକାର ଠାରୁ ଅଧିକ ମିଠା କଥା କହିଥାନ୍ତି, ସେମାନଙ୍କ ପଛରେ କିଛି ନା କିଛି ଷଡ଼ଯନ୍ତ୍ର ରହିଥାଏ। ତେବେ ଆପଣଙ୍କୁ ବହୁତ ସଚ୍ଚୋଟ, ଆପଣ ସରଳ ହୃଦୟ ବ୍ୟକ୍ତିମାନଙ୍କ ଅଟନ୍ତି। ସେମାନେ ଆପଣଙ୍କୁ ସବୁଠାରୁ କଥା ଆଦାୟ କରିନେବାକୁ ଚେଷ୍ଟା କରନ୍ତି, ପରେ ଆପଣଙ୍କୁ ସମସ୍ତଙ୍କ ଶତ୍ରୁ ବନାଇ ଦେଇଥାନ୍ତି, ଯାହାଫଳରେ ଆପଣଙ୍କ ସବୁଠାରୁ ଦୁଃଖ ତ ହୋଇଥାଏ। ଆପଣ ସବୁ କଥା କହିସାରିଲା ପରେ ଅନୁତାପ କରିଥାନ୍ତି, କାହିଁକି ମୁଁ ଏ କଥା କହୁଥିଲି, ଏଇସବୁ କଥା କହିବାର ମୋର ନଥିଲା, ଏପରି ଭାବି ଆପଣ ବହୁତ ପଶ୍ଚାତାପ କରିଥାନ୍ତି, ଅନୁତାପ ବି କରିଥାନ୍ତି, ଯାହାକି ଆପଣଙ୍କୁ ସବୁଠାରୁ ବଡ଼ ଭୁଲ ହୋଇଥାଏ। ବନ୍ଧୁମାନେ, ଆପଣ ସବୁବେଳେ ଅନ୍ୟମାନଙ୍କ କଥାକୁ ନିଜ ଆଡ଼କୁ ଟାଣନ୍ତୁ ନାହିଁ, ନିଜ ଦେହକୁ ବି ନିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅଧିକ କଷ୍ଟ ଦେଇଥାଏ। ଯେଉଁ ସବୁ ବ୍ୟକ୍ତି ଯେଉଁ କଥା କହିଥାନ୍ତି ସେସବୁ ବ୍ୟକ୍ତିଗତ ମନ୍ତବ୍ୟ ବି ହୋଇଥାଏ। ତେଣୁ ଆପଣ ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଡ଼କୁ ନିଜ କଥାକୁ ଟାଣନ୍ତି, ତେବେ ସ୍ୱାଭାବିକ ଭାବରେ ଆପଣ ଦୁଃଖୀ ହିଁ ରହିବେ। ସେହି ଗୋଟିଏ କଥାକୁ ଆପଣ ଦିନ ରାତି ଭାବି ବସନ୍ତୁ ନାହିଁ, ନିଜ ଭିତରେ ଖୁଣକୁ ଖୋଜନ୍ତୁ ନାହିଁ କିମ୍ବା ନିଜ ଭାଗ୍ୟକୁ ସବୁବେଳେ ନିନ୍ଦା କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟକ୍ତି ଉପରେ ସ୍ୱତନ୍ତ୍ର ହୋଇଥାନ୍ତି। ନିଜ ଭିତରେ ସ୍ୱତନ୍ତ୍ରକୁ ଭଲ ଗୁଣ ବାହାର କରିବାକୁ ଚେଷ୍ଟା କରନ୍ତି। ତ ଆପଣଙ୍କ ମଧ୍ୟରେ ନିଶ୍ଚିତ ରୂପରେ କିଛି କିଛି ସ୍ୱତନ୍ତ୍ର ହିଁ ଅଛି, ଯେଉଁ ସ୍ୱତନ୍ତ୍ରତା ଆପଣଙ୍କୁ ବାହାର କରିବାକୁ ହିଁ ପଡ଼ିବ। ବନ୍ଧୁମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ କିଛି ନା କିଛି କମି, କିଛି ନା କିଛି ଦୁର୍ବଳତା ହିଁ ରହିଥାଏ। ତ ଆପଣ ନିଜ ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ ଜଣାଇବାକୁ କେବେ ଦିଅନ୍ତୁ ନାହିଁ, କାରଣ ଆପଣ ଯଦି ନିଜ ଦୁର୍ବଳତାକୁ ଅନ୍ୟ ଆଗରେ ଜଣାନ୍ତି, ତ ନିହାତି ଭାବରେ ସେମାନେ ଆପଣଙ୍କ ଦୁଃଖ କିମ୍ବା ଦୁର୍ବଳତାର ହିଁ ଫାଇଦା ଉଠାଇବେ। ଆପଣ ନିଜ ଦୁର୍ବଳତାକୁ ସବୁବେଳେ ସିକ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଜୀବନରେ ଯାହା ବି ସବୁ ସିକ୍ରେଟ୍ ଅଛି ତାକୁ ମଧ୍ୟ ଆପଣ ସବୁବେଳେ ସିକ୍ରେଟ୍ ରଖିବାକୁ ହିଁ ଚେଷ୍ଟା କରନ୍ତୁ। ସେଥିପାଇଁ ତ ତା ସିକ୍ରେଟ୍ ହୋଇଥାଏ ନା। ତ ଆମେ ଆଜି ଅନ୍ୟମାନଙ୍କ ସହିତ ଯଦି ସେୟାର କରିଦିଅନ୍ତି, ସେ ତାହା ସିକ୍ରେଟ୍ କିପରି ରହିବ? ଆପଣଙ୍କର ହିଁ କ୍ଷତି ହେବ। କାରଣ ଆପଣ ଯଦି ନିଜର ଦୁର୍ବଳତାକୁ ଅନ୍ୟକୁ ଜଣାନ୍ତି, ସେମାନେ ତ ନିଜ ଦୁର୍ବଳତାର ତ ଫାଇଦା ଉଠାଇବାକୁ ହିଁ ସେ ଉଠାଇବେ, ଯାହାଦ୍ୱାରା ଆପଣଙ୍କୁ ହିଁ କଷ୍ଟ ମିଳିବ, ଆପଣ ଦୁଃଖ ପାଇବେ। ସେଥିପାଇଁ ଆପଣ ଅନ୍ୟମାନଙ୍କ କଥା ଶୁଣି ସବୁ କଥାକୁ ଦେହକୁ ନିଅନ୍ତୁ ନାହିଁ, ନିଜର ମନ୍ତବ୍ୟ ରଖନ୍ତୁ। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି, ଆପଣଙ୍କ ବିବେକକୁ ଯାହା ବି ଠିକ୍ ଲାଗୁଛି, ଆପଣ ସେଇ କାର୍ଯ୍ୟ କରନ୍ତୁ। କାରଣ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ନିଜର ଗୁରୁଜନ କିମ୍ବା ଆପଣଙ୍କର ବାପା ମା' କିମ୍ବା ବଡ଼ ଭାଇ ଭଉଣୀ, ତାଙ୍କଠାରୁ ବି ପରାମର୍ଶ ନେଇକି କାମ କରନ୍ତୁ। କିନ୍ତୁ ବାହାର ଲୋକ, ଆପଣଙ୍କ ସାଙ୍ଗସାଥି କି ଯେଉଁମାନେ ଆପଣ ଭଲ ବା ଚାହୁଁନାହାନ୍ତି, ସେମାନଙ୍କ ସହିତ ଆପଣ ସବୁ ଡିସ୍କସନ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଅସୁବିଧାରେ ହିଁ ପଡ଼ିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସବୁବେଳେ ଚିନ୍ତିତ ରହିଥାନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ବହୁତ ଗମ୍ଭୀର ଭାବରେ ନେଇଥାନ୍ତି ଏବଂ ଆପଣ ସବୁବେଳେ ମାନସିକ ଦୁଶ୍ଚିନ୍ତାର ମଧ୍ୟରେ ରହିଥାନ୍ତି। ଆପଣ ସବୁବେଳେ ଭାବନ୍ତି ଯେ ମୁଁ ମୋ ଜୀବନରେ ଏଇ ଦୁଃଖ କାହିଁକି ଆସିଲା, ମୋ ସହିତ ସବୁବେଳେ କାହିଁକି ଏମିତି ହେଉଛି, ଅନ୍ୟ ଆଡ଼େ ଅଧର୍ମରେ ଚାଲୁଥିବା ଲୋକମାନେ ଏତେ ଖୁସିରେ କିପରି ରହୁଛନ୍ତି। ଆପଣ ସବୁବେଳେ ସେଥିପାଇଁ ନିଜ ଭାଗ୍ୟକୁ ନିନ୍ଦା କରୁଥାନ୍ତି, ଭାଗ୍ୟକୁ ଦୋଷ ଦେଇଥାନ୍ତି। ତ ବନ୍ଧୁମାନେ, ମନେ ରଖନ୍ତୁ, ସବୁବେଳେ ସମସ୍ୟାକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ପାଇଁ ଆପଣ ଚିନ୍ତା କରିବା ବଦଳରେ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରନ୍ତୁ, କାରଣ ସବୁ ସମାଧାନ ହୋଇଥାଏ ତ ଆପଣଙ୍କ ପାଇଁ ଦୁଃଖ କଷ୍ଟ ଅଧିକ ବଢ଼ିଥାଏ। ମାତ୍ର ଆପଣ ଯଦି ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରନ୍ତି, ସମସ୍ୟାର ସମାଧାନ ହିଁ ହେଇଯିବ, କାରଣ ସମସ୍ୟାର ସମାଧାନ ଆପଣ ଆଉ ଦୁଃଖୀ ରହିବେ ହିଁ ନାହିଁ। ବନ୍ଧୁମାନେ, ଭାଗ୍ୟ ସେତେବେଳେ ହିଁ ସାଥ ଦେବ ଯେତେବେଳେ ଆପଣ ନିଜ ଭାଗ୍ୟକୁ ବିଶ୍ୱାସ କରିବେ, ନିଜର ଭାଗ୍ୟ ପାଇଁ ନିଜକୁ ଗର୍ବିତ ଅନୁଭବ କରିବେ। ବନ୍ଧୁମାନେ, ଗୋଟେ କଥା ମନେ ରଖନ୍ତୁ, ଏହି କଥାଟି ପ୍ରକୃତରେ ଆମ ଜୀବନରେ ସତ୍ୟ ହୋଇଥାଏ। ଆପଣଙ୍କ ଚିନ୍ତାଧାରା ଯେମିତି ହୋଇଥାଏ, ଆପଣ ନିଜ ପାଇଁ ଯେପରି ଚିନ୍ତା କରିଥାନ୍ତି, ଭବିଷ୍ୟତରେ ଆପଣଙ୍କ ସେହିପରି ହିଁ ଚିନ୍ତାଧାରା ହିଁ ହୋଇଥାଏ। ଆପଣ ଯେତେ ବଡ଼ ବିପଦରେ ବି, ଯେତେ ସମସ୍ୟାରେ ଥିଲେ ବି, ଆପଣ ଯଦି ଖୁସି ରହିବାକୁ ଚାହିଁବେ, ନିଜ ପାଇଁ ବଡ଼ ସ୍ୱପ୍ନ ଦେଖିବେ, ତ ବିଶ୍ୱାସ କରନ୍ତୁ ଭଗବାନ ନିଶ୍ଚିତ ରୂପରେ ସେହି ସ୍ୱପ୍ନକୁ ନିଶ୍ଚିତ ଭାବରେ ପୂରଣ କରିବେ। ଆପଣ ଶନିଦେବଙ୍କର ମନ୍ତ୍ର ସଦାବେଳେ ଜପା କରନ୍ତୁ।
ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ ବି କରନ୍ତୁ ନାହିଁ। ଆପଣ କୁଣ୍ଠାବୋଧ ବି ହୁଅନ୍ତୁ ନାହିଁ, କାରଣ ଯେଉଁ କାରଣ ହିଁ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ହିଁ ପଡ଼ିଥାଏ। ଯଦି ଆପଣ ନିଜ ଟଙ୍କାକୁ ସଞ୍ଚୟ କରିବାକୁ ଚେଷ୍ଟା କରୁଛନ୍ତି, ତାହା ହିଁ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ରାଶି ଅଧିପତି ଶନି। ଆପଣ ସଦାବେଳେ ଶନିଶ୍ଚରାୟ ନମ ସଦାବେଳେ ପାଠ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ରହିଲି, ନମସ୍କାର।